କରୋନା ମହାମାରୀରେ ମୃତ୍ୟୁ ପରେ ଶବର ପାଖ ମାଡ଼ିଲେନି ଗ୍ରାମବାସୀ ଓ ପରିବାର ଲୋକେ। ସାରା ଓଡ଼ିଶାରେ କରୋନା ମହାମାରୀର ଭୟାବହ ଲାଗି ରହିଥିବା ବେଳେ ତା ମଧ୍ୟରୁ ଗଞ୍ଜାମ ଜିଲ୍ଲା ବାଦ୍ ପଡ଼ିନାହିଁ। ଏମିତିକି ଗଞ୍ଜାମ ଜିଲ୍ଲାର ସମଗ୍ର ଅଞ୍ଚଳରେ କରୋନା ମହାମାରୀର ଆତଙ୍କ ଲାଗି ରହିଛି। ବର୍ତ୍ତମାନ ମହାମାରୀର ଭୟ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି, ଯାହାଫଳରେ ସାଧାରଣ ରୋଗରେ ମୃତ୍ୟୁ ହେଉଥିବା କିମ୍ବା କରୋନାରେ ମୃତ୍ୟୁ ହେଲେ ମଧ୍ୟ ଗ୍ରାମର ଲୋକମାନେ କିମ୍ବା ନିଜର ପରିବାର ଲୋକେ ଶବର ପାଖ ମାଡୁନାହାନ୍ତି। ଯାହାଫଳରେ ଆଜି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ବୁଗୁଡ଼ା ବ୍ଲକ ଅଧୀନସ୍ଥ ଅରଖପୁର ପଞ୍ଚାୟତ ମଧ୍ୟରେ ଥିବା ମହୁଲପଲ୍ଲୀ ଗ୍ରାମର ବାବୁରାମ ବିଷୋୟୀଙ୍କର ମୃତ୍ୟୁ ପରେ କେହି ଶବ ସଂସ୍କାରକୁ ନ ଆସିବାରୁ ବୁଗୁଡ଼ା ବ୍ଲକର ଭାଇସ୍ ପ୍ରେସିଡେଣ୍ଟ ଟୁକୁଣା ସ୍ୱାଇଁ ଶବ ସତ୍କାର କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। ଏମିତିକି ଟୁକୁଣା ସ୍ୱାଇଁଙ୍କ ସହ ଟିଲୁ ସ୍ୱାଇଁ, ଗୌରାଙ୍ଗ ସ୍ୱାଇଁ, ଦୀପକ ଭୂୟାଁ, ସନ୍ନ୍ୟାସୀ ନାୟକ, କଣସ ସ୍ୱାଇଁ ସମସ୍ତେ ପିପିଇ କିଟ୍ ବ୍ୟବହାର କରି ଶବକୁ ସଂସ୍କାର କରିଥିଲେ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।